ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello friends, welcome to my channel. ଆଜି ଆମେ ତିଆରି କରିବା ଫୃଟ କଷ୍ଟଡ। ଫୃଟ କଷ୍ଟଡ ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି। ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ଫୃଟ କଷ୍ଟଡ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଯେଉଁମାନେ କ୍ଷୀର ଆଉ ଫ୍ରୁଟ୍ ଖାଇବାକୁ ପସନ୍ଦ କରିନଥାନ୍ତି, ସେମାନଙ୍କୁ କିନ୍ତୁ ଏହି ଫୃଟ କଷ୍ଟଡ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ମଜା ଆସିବ। ଚାଲନ୍ତୁ ଆମେ ଫୃଟ କଷ୍ଟଡ ତିଆରି କରିବା। ଫୃଟ କଷ୍ଟଡ ତିଆରି କରିବା ପାଇଁ ଆମେ ପ୍ରଥମେ ନେଇଛନ୍ତି ଏଇଠି 1 ଲିଟର କ୍ଷୀର, ଫୁଲ୍ କ୍ରିମ୍ର ଅଛି, ଆଉ ଏଇଟା ହେଉଛି ଅମୁଲ କମ୍ପାନୀର। ଆପଣ ଚାହିଁଲେ କୌଣସି କମ୍ପାନୀର କ୍ଷୀର ବ୍ୟବହାର କରିପାରିବେ। ଏହି କ୍ଷୀର ପ୍ୟାକେଟକୁ କାଟି ଆମେ କଢ଼ାଇରେ ଦେଇଦେବା। ଏହି କ୍ଷୀରରୁ ଅଧା କପ୍ ଆମେ ଆଉ ଗୋଟେ ଛୋଟ ବର୍ତ୍ତନରେ ରଖିବା। କଢ଼ାଇରେ ରଖିଥିବା କ୍ଷୀରକୁ ଆମେ ଏଇଠି ଗ୍ୟାସ୍ ଅନ୍ କରି ଗରମ ହେବାକୁ ଦେବା। ଆଉ ଛୋଟ ବର୍ତ୍ତନରେ ଆମେ ଯେଉଁ କ୍ଷୀର ରଖିଛନ୍ତି, ଏଇଥିରେ ଆମେ 4 ଚାମଚ କଷ୍ଟଡ ପାଉଡ଼ର ଦେଇ ମିଳାଇ ନେବା। ଏହି କଷ୍ଟଡ ପାଉଡ଼ର ବନିଲା ଫ୍ଲେଭରର ଅଛି। କଷ୍ଟଡ ପାଉଡ଼ରକୁ କ୍ଷୀର ସହିତ ଦେଇସାରିବା ପରେ ଭଲ ଭାବରେ ମିଳାଇବା, ଯେମିତି ମୁଣ୍ଡା ମୁଣ୍ଡା ରହିନଯାଏ। ଯଦି ଗରମ କ୍ଷୀରରେ ଆମେ କଷ୍ଟଡ ପାଉଡ଼ରକୁ ମିଳାଇବା, ମିକ୍ସ ଆଦୌ ହେବନି, ମୁଣ୍ଡା ରହିଯିବ। ତେଣୁ ଗରମ କ୍ଷୀରରେ କଷ୍ଟଡ ପାଉଡ଼ରକୁ ଆଦୌ ମିଳାଇବା ନାହିଁ। ନର୍ମାଲ କ୍ଷୀରରେ ଆମେ କଷ୍ଟଡ ପାଉଡ଼ର ମିଳାଇ ନେଲେ। କଷ୍ଟଡ ପାଉଡ଼ରକୁ କ୍ଷୀର ସହିତ ମିଳାଇ ନେବା ପରେ ଏଇଟାକୁ ସାଇଡ଼୍ କରିଦେବା। ଯେଉଁ କ୍ଷୀରକୁ ଆମେ ଗରମ କରିଥିଲେ, କ୍ଷୀରଟା ଉତୁରି ଆସିଲାଣି। ମନେ ରଖିବେ, କୌଣସି କମ୍ପାନୀର କ୍ଷୀର ନିଅନ୍ତୁ ନା କାହିଁକି, ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ। କଷ୍ଟଡ ତିଆରି କରିବା ପାଇଁ ଫୁଲ୍ କ୍ରିମ୍ର କ୍ଷୀର ବେଟର୍ ରହିବ କଷ୍ଟଡ ପାଇଁ। କ୍ଷୀର ଉତୁରି ସାରିବା ପରେ 3-4 ମିନିଟ୍ ହେଇଗଲାଣି ଫୁଟିବାର। ଏହି ସମୟରେ ଆମେ କ'ଣ କରିବା, ଚିନି ଦେଇଦେବା। 1 ଲିଟର ଠାରୁ ଆମର କ୍ଷୀର ଅଛି ଅଳ୍ପ କମ୍, ସେଇ ହିସାବରେ ଆମେ ଏଇଠି 1 କପ୍ ଚିନି ଦେଇଦେଲେ। ନିଜର ଚଏସ୍ ହିସାବରେ ମିଠା କମ୍ ବେଶୀ କରିପାରିବେ। ଚିନି ମଧ୍ୟ କ୍ଷୀର ସହିତ ଭଲ ଭାବରେ ମେଲ୍ଟ ହେଇଗଲାଣି। ଫ୍ଲେମ୍ ମିଡ଼ିୟମ୍ କରିଦେବା। କ୍ଷୀରରେ ମିଳାଇ ରଖିଥିବା କଷ୍ଟଡ ପାଉଡ଼ରକୁ ଏଇଠି ଆମେ ଧୀରେ ଧୀରେ କରିକି ଦେବା। ଏକଦମ ସେ ସବୁ ଦେବାନି, ଧୀରେ ଧୀରେ କମ୍ କମ୍ କରି ମିଳାଇ ଚାଲିବା। ଗୋଳାଇବା ଆଦୌ ବନ୍ଦ କରିବାନି। ଏକା ସମୟରେ ଆମେ ଯଦି ଏହି କଷ୍ଟଡ ବାଲା କ୍ଷୀର କଢ଼ାଇ କ୍ଷୀରରେ ଦେଇଦେବା, ତାହେଲେ କ'ଣ ହେବ ନା, କଢ଼ାଇ ବାଲା କ୍ଷୀର ମୋଟା ଜଲ୍ଦି ହେଇଯିବ ଆଉ ଛିଡ଼ିଯିବ। ତେଣୁକରି କମ୍ କମ୍ କରି ଦେଉଥିବା ଆଉ ମିଳାଉଥିବା। ଏହିପରି ଭାବରେ ମିଳାଇ ଚାଲିବା, ଗୋଳାଇବା ଆଦୌ ବନ୍ଦ କରିବାନି। ଲଗାତାର 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳାଉଥିବା। କ୍ଷୀର ସହିତ କଷ୍ଟଡ ଦେଇସାରିବା ପରେ ଆମେ 3-4 ମିନିଟ୍ ଲଗାତାର ଗୋଳାଇଛନ୍ତି। କଷ୍ଟଡ ମୋଟା ହେଇଯାଇଛି, ବିଲକୁଲ ପରଫେକ୍ଟ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏହି କଷ୍ଟଡକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ରୁମ୍ ଟେମ୍ପରେଚରରେ। ନିହାତି କଷ୍ଟଡକୁ ଥଣ୍ଡା ହେବାକୁ 45 ମିନିଟ୍ ସମୟ ଲାଗିବ। ଥଣ୍ଡା ହେବା ପରେ କଷ୍ଟଡ ବହୁତ ଗାଢ଼ା ହେଇଯାଇଛି। ଏହାକୁ ଆଉ ଟିକେ ମିଳାଇ ନେବା। ବିଲକୁଲ କ୍ରିମି କ୍ରିମି ତିଆରି ହେଇଛି। ଯେହେତୁ ଆମେ ଫୁଲ୍ କ୍ରିମିର କ୍ଷୀର ବ୍ୟବହାର କରିଛନ୍ତି, ସେଥିପାଇଁ ବହୁତ କ୍ରିମି ହେଇଛି। ଯଦି ନର୍ମାଲ କ୍ଷୀର ନେବା, ଟୋଣ୍ଡ ବାଲା କ୍ଷୀରରେ ଯଦି ଆମେ କଷ୍ଟଡ ତିଆରି କରନ୍ତି, ତାହେଲେ ଏତେ କ୍ରିମି ଆସିବନି। ଏହି କଷ୍ଟଡକୁ ଆମେ ବର୍ତ୍ତମାନ ଗୋଟେ ବର୍ତ୍ତନରେ ବାହାର କରିନେବା। କଷ୍ଟଡକୁ ବର୍ତ୍ତନରେ ବାହାର କରିସାରିବା ପରେ ଏଇଠି ଆମେ ଫ୍ରୁଟ୍ସ ଆଡ଼୍ କରିବା। ଫ୍ରୁଟ୍ସରେ ମୁଁ ନେଇଛି ଏଠି କଦଳୀ, ଆପେଲ ଆଉ ଅଙ୍ଗୁର। କାହିଁକି ନା ଏହି ଫ୍ରୁଟ୍ସ ମୋ ପିଲାମାନଙ୍କୁ ପସନ୍ଦ, ସେଥିଲାଗି ମୁଁ ଅନ୍ୟ କୌଣସି ଫ୍ରୁଟ୍ସ ଆଡ଼୍ କରୁନି। ନିଜ ପସନ୍ଦରେ ଆପଣ କୌଣସି ଫ୍ରୁଟ୍ସ ଆଡ଼୍ କରିପାରିବେ। ଏହିସବୁ ଫ୍ରୁଟ୍ସରୁ ଆମେ ଅଧା ଅଧା କଷ୍ଟଡ଼ରେ ଦେଇଦେବା ଆଉ ବାକି କିଛି ଫ୍ରୁଟ୍ସ ବଳାଇ ରଖିବା ଗାର୍ନିସ୍ ପାଇଁ। କିଛି ଟୁଟି ଫ୍ରୁଟି ଦେଇ ଦେଇଛନ୍ତି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ର। ଏହାପରେ କଷ୍ଟଡ଼କୁ ଭଲ ଭାବରେ ମିଳାଇ ନେବା ଆଉ ଏହାକୁ କଭର କରି ଫ୍ରିଜରେ ଆମେ ରଖିଦେବା 2 ଘଣ୍ଟା ପାଇଁ, ଯେପରି ବହୁତ ଭଲ ଭାବରେ ଥଣ୍ଡା ହେଇଯିବ।
ତାପରେ ଏଇଠି ଦେଖନ୍ତୁ, ଆମେ ନେଇଛନ୍ତି ଗୋଟେ ଛୋଟ ବର୍ତ୍ତନରେ ଆମର ଅଛି ଏଇଠି ପ୍ଲେନ୍ କଷ୍ଟର୍ଡ଼, ଆ ଦେହରେ ଫ୍ରୁଟ୍ ନାହିଁ। ଯେଉଁମାନେ ଫ୍ରୁଟ୍ କଷ୍ଟର୍ଡ଼ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ଏମିତି ପ୍ଲେନ୍ କଷ୍ଟର୍ଡ଼ ନେବା, କାଜୁ କିସମିସ୍ ଆଉ ଟୁଟି ଫ୍ରୁଟି ଦେଇଦେବା। ଏ ବାଲା କଷ୍ଟର୍ଡ଼ ମଧ୍ୟ ବହୁତ ଭଲ ଲାଗିବ ଖାଇବାକୁ। ଏହାକୁ ମଧ୍ୟ ଆମେ ଫ୍ରିଜରେ ରଖିଦେବା ଥଣ୍ଡା ହେବାକୁ। 2 ଘଣ୍ଟା ପରେ କଷ୍ଟର୍ଡ଼କୁ ଆମେ ଫ୍ରିଜରୁ ବାହାର କରିଛନ୍ତି, ବହୁତ ଥିକ୍ ଜଣାପଡ଼ୁଛି। ଏଇଠି ଆମେ ଗାର୍ନିସ୍ କରିବା କାଜୁ ଟୁଟି ଫୁଟି ଦେଇ। ବହୁତ ବଢ଼ିଆ ଦିଶୁଛି ଆଉ ଟେଷ୍ଟ ବି ସେହିପରି। ଆମେ କିଛି ଫ୍ରୁଟ୍ସ ବଳାଇ ରଖିଥିଲେ, ସେହି ଫ୍ରୁଟ୍ସରୁ ଆମେ ଆଉ କିଛି ଏଇଠି ଗାର୍ନିସ୍ରେ ଦେଇଦେବା। ଫ୍ରୁଟ୍ କଷ୍ଟର୍ଡ଼ ଆମର ବିଲକୁଲ ରେଡ଼ି ହେଇଗଲା। ଏହି ଫ୍ରୁଟ୍ସ କଷ୍ଟର୍ଡ଼କୁ ଏହି ଗରମ ସିଜନରେ ଥରେ ଟ୍ରାଏ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆପଣମାନଙ୍କୁ ଆମର ଏ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏହି ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।